ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଷ୍ଟାଇଲ୍ ଚିଙ୍ଗୁଡ଼ି ଝୋଳ। ସେଥିପାଇଁ ମୁଁ ନେଇଛି 500 ଗ୍ରାମ ଚିଙ୍ଗୁଡ଼ି, ଯାହାର ଚୋପା ଛଡ଼େଇ ଭଲ କରି ଧୋଇ ସଫା କରି ନେଇଛି। ଲୁଣ ହଳଦୀ ଗୋଳେଇ 15 ମିନିଟ୍ ଯାଏଁ ରଖିଦେଇଛି। ତେବେ ଚାଲନ୍ତୁ ବର୍ତ୍ତମାନ ବନେଇବା ମସଲା। ମସଲା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ଚାମଚ ଜିରା, 2 ଚାମଚ ଧନିଆ ଗୁଣ୍ଡ। ଆପଣ ଚାହିଁଲେ ଗୋଟା ଧନିଆ ୟୁଜ୍ କରିପାରିବେ। ମୋ ପାଖରେ ଧନିଆ ଗୁଣ୍ଡ ଥିଲା, ସେଥିପାଇଁ ମୁଁ ଧନିଆ ଗୁଣ୍ଡ ୟୁଜ୍ କରୁଛି। ଅଧ ଚାମଚ ପୋସ୍ତ, ଗୋଟେ ବଡ଼ ପିଆଜ, 15ରୁ 10-15 କୋଲା ରସୁଣ ଆଉ 1 ଇଞ୍ଚ ଅଦା। ଏତିକି ଦେଇକି ଅଳ୍ପ ଟିକେ ପାଣି ଦେଇ ମୁଁ ଏହାକୁ ସ୍ମୁଥଲି ପେଷ୍ଟ କରି ନେଉଛି। ଏ ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଗରମ କରି ମ୍ୟାରିନେଟ୍ କରି ରଖିଥିବା ପ୍ରନ୍କୁ ପକାଇବା। ୟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, 2-3 ମିନିଟ୍ ପରେ ଏଇଟା କେମିତି କଲର୍ ଚେଞ୍ଜ ହେଇଗଲାଣି ଆଉ ଭଲସେ ଭାଜି ବି ହେଇଗଲାଣି। ୟାକୁ ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଅନ୍ୟ ଗୋଟେ କଡ଼େଇ ବସାଇ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ଚିଙ୍ଗୁଡ଼ି ତରକାରୀ କଲାବେଳେ ସୋରିଷ ତେଲର ହିଁ ୟୁଜ୍ କରିବେ। ବର୍ତ୍ତମାନ ମୁଁ ଏବେ ତେଲ ଟିକେ ଗରମ ହେଲା ପରେ ଅଧ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେଲି। ଆପଣ ଯଦି ରାଗ ପସନ୍ଦ କରନ୍ତି, ଟିକେ ଅଧିକ ବି ପକାଇ ପାରିବେ। ତେଜପତ୍ର ପକାଇଦେଲି। ତେଲ ଗରମ ଥିବା ଅବସ୍ଥାରେ ଯଦି ଆପଣ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବେ, ତା'ର କଲର୍ଟା ବହୁତ ବଢ଼ିଆ ଆସିଥାଏ। ଏବେ ମୁଁ ବଟା ମସଲା ପକାଇଦେଲି। ବଟା ମସଲା ପକାଇକି ଭଲ କରି କଷି ନେବି। ଦେଖନ୍ତୁ, 3-4 ମିନିଟ୍ କଷି ହେଇଗଲା ପରେ ଏଇଟା କେତେ ସୁନ୍ଦର କଲର୍ ଆସିଲାଣି, ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିବାକୁ ଲାଗିଲାଣି। ବର୍ତ୍ତମାନ 2ଟି ବଡ଼ ଟମାଟୋ କଟା ମୁଁ ରଖିଛି, ୟାକୁ ପକାଇଦେବି। ବର୍ତ୍ତମାନ ଲୁଣ ପକାଇଦେବା ଆଉ ଟମାଟୋକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, 2-3 ମିନିଟ୍ ପରେ ଟମାଟୋଟା ଟିକେ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ କାଟିକି ରଖିଥିବା ଗୋଟେ ବଡ଼ ଆଳୁକୁ ପକାଇଦେବା। ଭଲ ଭାବରେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ 3 ମିନିଟ୍ ହେବା ଯାଏଁ କୁକ୍ କରି ନେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ଆଉ ଥରେ ତାକୁ ଭଲ ଭାବରେ ଗୋଳେଇ ନେବା। ଭଲ କରି ଟିକେ ଘାଣ୍ଟି ଦେବେ, ନହେଲେ ତଳେ ଲାଗିବାର ବହୁତ ସମ୍ଭାବନା ଥାଏ। ଏବେ ଆଉ ଥରେ 3 ମିନିଟ୍ ତାକୁ ଢାଙ୍କୁଣୀ ଦେଇ ଢାଙ୍କିଦେବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଟୋଟାଲ୍ 6 ମିନିଟ୍ ପରେ ଅଲମୋଷ୍ଟ ଆଳୁଟି କୁକ୍ ହେଇଗଲାଣି। ବର୍ତ୍ତମାନ ଆମେ ଭଲ ଭାବରେ ଘାଣ୍ଟି ଦେଇ ବର୍ତ୍ତମାନ ଆମେ ପାଣି ଦେଇଦେବା। ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ସୁନ୍ଦର ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଏଇଟା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ କଟା ହୋଇଥିବା ଧନିଆ ପତ୍ର ପକାଇବା। ବର୍ତ୍ତମାନ ଏଇଟା ରେଡ଼ି ହେଇଗଲା ଖାଇବା ପାଇଁ। ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇପାରିବେ। ଝୋଳ କେତେ ଥିକ୍ କିମ୍ବା ଥିନ୍, ପତଳା ମୋଟା ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେବେ ଏଇଟା ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ନିଜେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଅନୁରୋଧ ରହିଲା। ରହୁଛି, ନମସ୍କାର।